ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ବିକ୍ରମ କେଶରୀ ଆରୁଖ ହେଲେ ଓଡ଼ିଶା ବିଧାନସଭାର 24ତମ ବାଚସ୍ପତି। ସ୍ୱତନ୍ତ୍ର ଅଧିବେଶନରେ ନାମ ଘୋଷଣା କଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକ୍ରମ ଆରୁଖଙ୍କ ନାମ ପ୍ରସ୍ତାବ ରଖିଥିଲେ ଏବଂ ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପଦମର୍ଯ୍ୟାଦା ରକ୍ଷା ସହ ଗୃହର ସୁପରିଚାଳନା କରିବାକୁ ସମସ୍ତ ପ୍ରୟାସ କରିବେ ବୋଲି କହିଛନ୍ତି ବିକ୍ରମ ଆରୁଖ, ଯିଏକି 1995 ମସିହାରୁ ଲଗାତାର ଭାବେ ଭଞ୍ଜନଗରରୁ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି।
ଆପଣମାନେ ସର୍ବସମ୍ମତିକ୍ରମେ ଏ ଗୃହ ପରିଚାଳନା କରିବା ପାଇଁ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି। ତେଣୁ ପ୍ରଥମେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ତ ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ଋଣୀ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ।
ସ୍ନାନ ଯାତ୍ରା ପାଇଁ କରାଯାଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। 52 ପ୍ଲାଟୁନ୍ ପୋଲିସ ବଳ ସହ କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 1000 କନେଷ୍ଟବଳ ଓ ହୋମଗାର୍ଡ ହେବେ ମୁତୟନ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଲାଗିବ 40ରୁ ଅଧିକ ସିସିଟିଭି।
କ୍ରାଉଡ୍ ମ୍ୟାନେଜ ପାଇଁ ମନ୍ଦିର ଭିତର और ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ 2 ଜଣ କମାଣ୍ଡାଣ୍ଟକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ ସିସିଟିଭିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓଭର କ୍ୟାମେରା ଲଗାଯିବ।
ଆହୁରି ସୁଦୃଢ଼ ହେବ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବ୍ୟବସ୍ଥା। ଏସ୍ଆରସି ପ୍ରଦୀପ ଜେନାଙ୍କ ସହ ଆଲୋଚନା ପରେ କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ପ୍ରଥମ ପ୍ରକଳ୍ପ ଆରମ୍ଭ ହେଉଛି କଟକ ଓ ଭୁବନେଶ୍ୱରରେ। ସାପ କାମୁଡ଼ା ଜନିତ ମୃତ୍ୟୁ ମଧ୍ୟ କମ୍ କରିବା ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଗାମୀ ମୌସୁମୀ ପାଇଁ ପୌର ସଂସ୍ଥାଗୁଡ଼ିକୁ ସଠିକ୍ ଭାବରେ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି।
ଯେଉଁ ଯେଉଁ କାମ ଓଡ଼ିଶାରେ ହେଇଛି ଆଉ ଯାହା ଆମ ପାଇଁ ଅଛି, ଆସନ୍ତା ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ଯାହା ଅଛି, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଯାହା ଆଶଙ୍କା ଅଛି ତାକୁ ଆମେ କିଭଳି ଭାବରେ ସମ୍ମୁଖୀନ ହେବୁ ଏବଂ ଆଉ ଯାହା ଯାହା ଆବଶ୍ୟକତା ଅଛି ବିଭାଗର, ସେ ବିଷୟରେ ଆଲୋଚନା ହେଲା ଏବଂ ଆମେ ତାକୁ ଖୁବ୍ ଶୀଘ୍ର ସେ ପ୍ରସ୍ତୁତି ଆରମ୍ଭ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ।
ବ୍ରଜରାଜନଗର ବିଧାୟିକା ଭାବେ ଶପଥ ନେଲେ ଅଳକା ମହାନ୍ତି। ଶପଥ ପାଠ କରାଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଭାରତରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 8084 ସଂକ୍ରମିତ ଚିହ୍ନଟ। ଗତ ସପ୍ତାହକ ମଧ୍ୟରେ ଦୈନିକ କରୋନା ସଂକ୍ରମଣ ମାମଲା ଟପିଛି 50,000। 5 ରାଜ୍ୟ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଓ ହରିୟାଣାରେ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦକ୍ଷିଣ ୟୁକ୍ରେନ୍ ଅଞ୍ଚଳରେ ପୂର୍ଣ୍ଣ ଆଧିପତ୍ୟ ଜାହିର କରିବା ପାଇଁ ସେଠାକାର ବାସିନ୍ଦାଙ୍କୁ ରୁଷୀୟ ପାସପୋର୍ଟ ଦେବା ସହ ସେଠାରେ ରୁଷୀୟ ମୁଦ୍ରା ରୁବେଲ ମଧ୍ୟ ପ୍ରଚଳନ କରିଛି ମସ୍କୋ। ୟୁକ୍ରେନ୍ ମୋବାଇଲ ନେଟୱାର୍କକୁ କରିଦେଇଛି ଅଚଳ। ତେବେ ରୁଷିଆ ଅଧିକୃତ ଅଞ୍ଚଳର ବାସିନ୍ଦାଙ୍କୁ ରୁଷିଆ ପାସପୋର୍ଟ ପାଇଁ ଆବେଦନ ନ କରିବାକୁ ନିବେଦନ କରିଛନ୍ତି ୟୁକ୍ରେନ୍ ଅଧିକାରୀ। କାରଣ ସେମାନଙ୍କୁ ନିଯୁକ୍ତ ପ୍ରଲୋଭନ ଅଥବା ବଳପୂର୍ବକ ସେମାନଙ୍କ ମୌଳିକ ନଥିପତ୍ର ପରିବର୍ତ୍ତନ କରିବାକୁ ରୁଷିଆ ବାଧ୍ୟ କରିପାରେ ବୋଲି ଆଶଙ୍କା କରୁଛି ୟୁକ୍ରେନ୍। ଭାରତ ଓ ଚୀନ ପଡ଼ୋଶୀ ହୋଇଥିବାରୁ ପାରସ୍ପରିକ ସୁସମ୍ପର୍କ କାୟମ ରଖିବା ଜରୁରୀ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଇ ପେଙ୍ଗ। ଶାନ୍ତି ପାଇଁ ବାସ୍ତବିକ ନିୟନ୍ତ୍ରଣ ରେଖାରେ ସେ କାର୍ଯ୍ୟ କରୁଛନ୍ତି। ଦକ୍ଷିଣ ଚୀନ ସାଗର ସମେତ ସବୁ ଆଞ୍ଚଳିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କରିଛନ୍ତି ଆହ୍ୱାନ। ଭାରତ ସହ ଚୀନର 15 ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ସରିଛି। ଶାନ୍ତି ସ୍ଥାପନ ପାଇଁ ଜାରି ରହିଛି ମିଳିତ ଉଦ୍ୟମ। ତେବେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଅଶାନ୍ତି ପାଇଁ ଆମେରିକା ଉପରେ ଲଗାଇଛନ୍ତି ଆରୋପ। ଦିନକୁ ଦିନ ଆମେରିକାରେ ବଢ଼ି ଚାଲିଛି ଗୁଳିକାଣ୍ଡ ଘଟଣା। ଗତକାଲି ଦକ୍ଷିଣ ପୂର୍ବ ଚିକାଗୋ ନିକଟବର୍ତ୍ତୀ ଇଣ୍ଡିଆନା ନାଇଟ୍ କ୍ଲବରେ ଆତତାୟୀ ଗୁଳିମାଡ଼ରେ 2 ମୃତ, 4 ଗୁରୁତର ଆହତ। ଏବେ ସୁଦ୍ଧା ଜଣାପଡ଼ିନାହିଁ ଆହତଙ୍କ ପରିଚୟ। ପାଶ୍ଚାତ୍ୟ କଟକଣା ସତ୍ତ୍ୱେ ରୁଷିଆରୁ ତୈଳ କିଣିବ ଶ୍ରୀଲଙ୍କା। ଗହମ ଯୋଗାଇ ଦେବାକୁ ମଧ୍ୟ ରୁଷିଆ ଦେଇଛି ପ୍ରସ୍ତାବ। ଏଭଳି ପରିସ୍ଥିତିରେ ରୁଷିଆର ସହଯୋଗ ସମୟୋପଯୋଗୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ।
But we are looking at other sources of oil, fuel that are traditional sources from the Middle East, where we have been purchasing fuel. If we can get from any other sources, we get from there. Otherwise, they may have to go to Russia again.
40 ଯାତ୍ରୀ ନେଇ ଭବାନୀପାଟଣାରୁ ବିଜୟୱାଡ଼ା ଯାଉଥିବା ବସ୍ ତେଲେଙ୍ଗାନା ରାଜ୍ୟରେ ଓଲଟି ପଡ଼ିବା ଫଳରେ 3 ଶିଶୁଙ୍କ ସମେତ 5 ମୃତ, 30 ଗୁରୁତର ଆହତ। ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ସୃଷ୍ଟି କରିଛି ହିଂସାତ୍ମକ ପରିସ୍ଥିତି। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ସ୍ଥାନୀୟ ରେଳଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାସ୍ତାରୋକ କରିବା ଯୋଗୁଁ ବିକ୍ଷୋଭକାରୀଙ୍କୁ ଘଉଡ଼ାଇଥିଲା ପୋଲିସ। ଷ୍ଟେସନ ଭିତର ଅଞ୍ଚଳରେ ମଧ୍ୟ ପଶି ରେଳଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଟଙ୍କା ହାଉଲା ମାମଲାର ଶୁଣାଣି କରି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସତ୍ୟେନ୍ଦ୍ର ଜୈନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ରାଉଜ ଏଭିନ୍ୟୁ ଅଦାଲତ। ମେ 30ରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ରଙ୍କ ଜାମିନ ଆବେଦନର ଶୁଣାଣି ହେବ ଜୁନ୍ 14ରେ। ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ହୋଇଥିବା ନେତା ନବୀନ ଜିନ୍ଦଲଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିବା ପରେ ସେ ତାଙ୍କ ପରିବାର ସହ ଦିଲ୍ଲୀ ଛାଡ଼ି ଚାଲିଯାଇଛନ୍ତି। ପ୍ରଫେଟ ମହମ୍ମଦଙ୍କୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ ସୃଷ୍ଟି କରିଛି ସମସ୍ୟା। 2021 ଜାନୁଆରୀ ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ କ୍ରିପ୍ଟୋ କରେନ୍ସି ମୂଲ୍ୟ ତଳକୁ ଖସି ପହଞ୍ଚିଛି 1 ଲକ୍ଷ କୋଟି ଆମେରିକୀୟ ଡଲାର ସ୍ତରରେ। Coin market cap data site ଅନୁସାରେ କ୍ରିପ୍ଟୋ ମାର୍କେଟ ତଳକୁ ଖସି ଏବେ 92,600 କୋଟି ଆମେରିକୀୟ ଡଲାରରେ। ଦୀର୍ଘ 3 ଘଣ୍ଟାର ଜେରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ବାହାରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଦଳୀୟ ନେତାଙ୍କ ସହ ଶତାଧିକ ସମର୍ଥକଙ୍କ ଗହଣରେ ପ୍ରବର୍ତ୍ତନ କାର୍ଯ୍ୟାଳୟକୁ ଯାଇଥିଲେ ରାହୁଲ। କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କ ଡାକରାକୁ ପ୍ରତିବାଦ କରି ଦେଶବ୍ୟାପୀ ସମସ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। 2 ବର୍ଷ ପରେ ହେବ କଟକ ବାଲିଯାତ୍ରା, ସୂଚନା ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।
ଆମେ କଟକରେ ବାଲିଯାତ୍ରା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଷ୍ଟେଟ୍ ଲେଭେଲ ଫଙ୍କସନର ମାନ୍ୟତା ଦେଇଛନ୍ତି, ତାକୁ ଆମେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଯାଉଛେ। ବହୁତ ଦିନ, 2 ବର୍ଷର ବ୍ୟବଧାନ ପରେ ଆମେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଯାଉଛେ।
ବିଶ୍ୱର ପ୍ରଥମ ଦେଶ ଭାବେ ସିଗାରେଟ ଖୋଳ ଉପରେ ଲିଖିତ ସତର୍କ ସୂଚନା ଦେବ କାନାଡା। ବର୍ତ୍ତମାନ ସିଗାରେଟ ଖୋଳ ଉପରେ ଦିଆଯାଉଥିବା ଚିତ୍ର ଲୋକଙ୍କ ଉପରେ ଆଉ ପ୍ରଭାବ ପକାଉନଥିବାରୁ ଜରୁରୀ ହୋଇପଡ଼ିଛି ଲିଖିତ ସତର୍କ ସୂଚନା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ରହିଛି ସମ୍ଭାବନା। ଆସନ୍ତା 3ରୁ 4 ଦିନ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।